ହାତୀ ଆକ୍ରମଣରେ ମା ପୁଅ ମୃତ, ବାପା ଗୁରୁତର। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନା ଜମନକିରା ଫରେଷ୍ଟ ରେଞ୍ଜ ମହଦା ପଞ୍ଚାୟତ ଅଖଡାଦାଣ୍ଡ ଗ୍ରାମରେ ଇଟା ଗଢିବା ପାଇଁ ଝୁମ୍ପୁଡି କରି ରହୁଥିବା ବେଳେ ହାତୀ ଆକ୍ରମଣରେ ମା ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର କୁଚିଣ୍ଡା ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ହାତୀ ଗାଁ ମୁହାଁ ହୋଇଥିବା ଯୋଗୁଁ ଧନସମ୍ପତି ନଷ୍ଟ ହେବା ସଙ୍ଗେ ସଙ୍ଗେ ଜୀବନ ଯାଉଛି। ସମ୍ବଲପୁର ଜିଲ୍ଲା ମହଦା ପଞ୍ଚାୟତ ଗଡାକୁନା ଗାଁର ପ୍ରସାଦ ମୁଣ୍ଡାଙ୍କ ପରିବାର ନିକଟସ୍ଥ ଅଖଡାଦାଣ୍ଡ ଗାଁକୁ ଇଟା ଗଢିବା ପାଇଁ ଯାଇଥିଲେ। ସେଠାରେ ସେ ତାଙ୍କ ସ୍ତ୍ରୀ ରିନା ମୁଣ୍ଡା ଓ 10 ବର୍ଷର ପୁଅ ସାହିଦ ମୁଣ୍ଡାଙ୍କୁ ନେଇ ଅସ୍ଥାୟୀ କୁଡିଆ କରି ରହୁଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ସେଠାକୁ ଆସି ଅସ୍ଥାୟୀ କୁଡିଆରେ 11 ଜଣ ଶ୍ରମିକ ରହୁଥିଲେ। ସେହି କୁଡିଆରେ ରହୁଥିବା ହାତୀ ପହଞ୍ଚିଥିଲା। ଜୀବନ ବଞ୍ଚାଇ ଅନ୍ୟମାନେ ପଳାଇବାରେ ସକ୍ଷମ ହୋଇଥିଲେ। ଅସ୍ଥାୟୀ କୁଡିଆ ଭାଙ୍ଗିବା ସହ ମା ଓ ପୁଅଙ୍କୁ ଦଳି ଦେଇଥିଲା। ଏହାସହ ପ୍ରଶାନ୍ତଙ୍କୁ ମଧ୍ୟ କଚାଡ଼ି ଦେଇଥିବା ବେଳେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିଯାଇଛି। ତାଙ୍କୁ ଚିକିତ୍ସା ପାଇଁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ ଓ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଏହି ଘଟଣାରେ ମହଦା ପଞ୍ଚାୟତ ସରପଞ୍ଚ, କୁଚିଣ୍ଡା ପୋଲିସ ସହିତ ଜମନକିରା ରେଞ୍ଜର ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଆମେ ସରପଞ୍ଚ ଓ ରେଞ୍ଜରଙ୍କ ପ୍ରତିକ୍ରିୟା ନେଇଥିଲୁ। ସରକାରୀ ହିସାବରେ ଯାହା ନିୟମ ରହିଛି ପ୍ରଦାନ କରାଯିବ ବୋଲି ସେମାନେ କହିଥିଲେ। ବନ ବିଭାଗ ପକ୍ଷରୁ 60,000 ଟଙ୍କା ପ୍ରଦାନ କରାଯାଇଛି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ଧନ ଜୀବନ ନଷ୍ଟ କରିବା ସହିତ ଅନେକ କ୍ଷତି କରୁଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।